ବିରୋଧୀଙ୍କୁ ଘାରିଛି ସମୀରଙ୍କ ଟିକେଟ ଚିନ୍ତା। ପୁରୀ ଜିଲ୍ଲା ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀରେ ଦିନକୁ ଦିନ ରାଜନୀତି ରୋଚକ ମୋଡ଼ ନେବାରେ ଲାଗିଛି। ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ବିଭିନ୍ନ ଦଳ ପକ୍ଷରୁ ଚାଲିଛି ସମରସଜ୍ଜା। ଜାତୀୟ କଂଗ୍ରେସ ଆଗାମୀ ସାଧାରଣ ନିର୍ବାଚନରେ ପ୍ରାର୍ଥୀ ଦେବାକୁ ନେଇ ସନ୍ଦେହ। ସେପଟେ ବିଜେପି ଦଳୀୟ କନ୍ଦଳ ରାସ୍ତାରେ ପଡ଼ି ହାଟରେ ଗଡ଼ିଲାଣି। ପ୍ରଭାତୀ ପରିଡ଼ା ଓ ଦିଲ୍ଲୀପ ନାୟକ ଉଭୟ ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀରେ ଦାୟିତ୍ୱରେ ଥିବା ବେଳେ ଏବେ ଦୁଇ ଜଣଙ୍କ ମଧ୍ୟରେ ଟିକେଟ ପାଇଁ ଚାଲିଛି ଶୀତଳ ଯୁଦ୍ଧ। ପ୍ରଭାତୀଙ୍କ ତିନିଥର ପରାସ୍ତ ଗୋଟିଏ ନିର୍ବାଚନ ମଣ୍ଡଳୀରେ କର୍ମୀଙ୍କ ମାନବଳ ଭାଙ୍ଗିଥିବା ବେଳେ ତଥାପି କର୍ମୀଙ୍କ ବିରୋଧରେ ଯାଇ ପ୍ରଭାତୀ ଦଳୀୟ ଟିକେଟ ପାଇଁ ମନ ବଳାଇଥିବା ବେଳେ ଏବେ ଟିକେଟ ନ ମିଳିବା ସିଗ୍ନାଲ ମିଳିବାରୁ ନିଜ ସ୍ୱାମୀ ଶ୍ୟାମସୁନ୍ଦର ନାୟକଙ୍କୁ ସାଙ୍ଗରେ ଧରି ବିନା କର୍ମୀରେ ନିର୍ବାଚନ ମଣ୍ଡଳୀ ବୁଲିବା ଏବେ ଦଳୀୟ କନ୍ଦଳକୁ ଆହୁରି ଉଗ୍ର ରୂପ ଦେଇଛି। ସେପଟେ ଦିଲ୍ଲୀପ ନାୟକ ଉପରେ ବିଜେପି କର୍ମୀମାନେ ଆସ୍ଥା ପ୍ରକଟ କରିଥିବା ବେଳେ ଦିଲ୍ଲୀପ ଟିକେଟ ପାଇ ଲଢ଼ନ୍ତୁ ବୋଲି ଚାହୁଁନାହାନ୍ତି ପ୍ରଭାତୀ। ସେପଟେ ଗଲା 3 ସପ୍ତାହ ଧରି ବିଜେଡ଼ିରୁ ସମୀର ରଞ୍ଜନ ଦାସ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ଜିତି ଆସୁଥିବା ବେଳେ ଏଥର ବି ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀରେ ସମୀରଙ୍କ ଦବଦବା ରହିବ ବୋଲି ବିଶେଷ ସୂତ୍ରରୁ ପ୍ରକାଶ ପାଇଛି। ଗତ 2 ଦିନ ତଳେ ଦିଲ୍ଲୀପଙ୍କ ଗୁପ୍ତ ବୈଠକ ଏବଂ ପ୍ରଭାତୀଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ପଞ୍ଚାୟତରେ ଶତାଧିକ ବିଜେପି କର୍ମୀ ଓ ଗୋପ ନବନିର୍ବାଚିତ ଜିଲ୍ଲା ପରିଷଦ ପ୍ରମୋଦ କୁମାର ରାୟ ସଭାରେ ଉପସ୍ଥିତ ରହି ଦିଲ୍ଲୀପଙ୍କ ସହ ଯୋଡ଼ି ହେବା ସହିତ ଶପଥ ପାଠ କରିଥିଲେ। ଯଦି ଦିଲ୍ଲୀପଙ୍କ ଏହିଭଳି କାର୍ଯ୍ୟକ୍ରମ ଜାରି ରହେ, ତାହେଲେ ନିମାପଡ଼ାରୁ ପ୍ରଭାତୀକୁ ହଟାଇବାକୁ ଆଉ ଖୁବ୍ କମ୍ ସମୟ ଲାଗିବ।